ମୁଁ କାକଟପୁର ପଞ୍ଚାୟତ ସମିତି ସର୍ବାନନ୍ଦ ଦୀକ୍ଷିତ ଓ ମୋ ସାଙ୍ଗରେ ସୂଚନା ଅଧିକାର କର୍ମୀ କରୁଣାକର ସେନାପତି, ଆମ କାକଟପୁର ସରପଞ୍ଚ ଅଭୟ ସେଠୀ ଆଉ ଅନ୍ୟମାନେ, ଆମେ ସମସ୍ତେ ମିଶିକି ଗତ 8 ତାରିଖରୁ ଆମେ ବସିଲାଣୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କାକଟପୁର ବ୍ଲକକୁ କେମିତି ଆମେ ପଞ୍ଚାୟତ ସମିତିକି ପିସି ମୁକ୍ତ କରିବା। କାରଣ ଆମେ ଯେବେଠୁ ମୁଁ ନିର୍ବାଚିତ ହେଇକି ଆସିଲି, ମୁଁ ଦେଖୁଛି ଆମେ ତା ଆମ ପୂର୍ବରୁ 12% ପିସି ଚାଲିଥିଲା, ଆମେ କିନ୍ତୁ ଜିତିକି ଆସିଲା ପରେ ପିସି 13% ହେଇଗଲା। ତା ପରଠୁ ଆମେ ବିଭିନ୍ନ ଫୋରମରେ, ବିଭିନ୍ନ ଇଏରେ ୟାକୁ ଡିମାଣ୍ଡ କରି ଆସୁଛୁ, କିନ୍ତୁ ତାର କୌଣସି ପ୍ରତିହତ କରିବାର ନାହିଁ। କିନ୍ତୁ ଯେତେବେଳେ ଦେଖିଲୁ ଏଇ ଗତ 4 ମାସ ହେଲାଣି ଜଣେ ନୂଆ ବିଡ଼ିଓ ଆସୁଛନ୍ତି, ସେ କହିଲେ ନା ମୁଁ ଟଙ୍କାଟେ ପିସି ନେବିନି। ତେଣୁ ସେବେଠାରୁ ଆମ ମୁଣ୍ଡରେ ପଶିଲା, ନାଇଁ ଯଦି ଜଣେ ବିଡ଼ିଓ ନେଉନି ତାହେଲେ ଅନ୍ୟମାନେ କାହିଁ ନେବେ? ତେଣୁ ମନରେ ଗୋଟେ କ୍ଷୋଭ ଆସିଲା, ବିଦ୍ରୋହ ଆସିଲା। ତା ସେଥିରୁ ଜନ୍ମ ନେଲା ନା ଆମେ ବସିବା, ପଞ୍ଚାୟତ ସମିତି ଆଗରେ ବସିବା, ଯେମିତି ଆଉ କେହି ପିସି ନ ନିଅନ୍ତୁ।
ପିସି କିଏ ନେଉଛି, କିଏ କୋଉ କାମରେ କେତେ ଟଙ୍କା ପିସି ଯାଉଛି?
ଲକ୍ଷେ ଟଙ୍କା କାମ ହେଲେ 81,000 ଟଙ୍କାର ବିଲ୍ ହେଉଥିଲା। ଏ ନୂଆ ବିଡ଼ିଓ ଆସିବା ପୂର୍ବରୁ ଲକ୍ଷେ ଟଙ୍କା କାମ ହେଲେ ସିସି ରୋଡ଼ରେ 81,000 ଟଙ୍କା ସେମାନେ ଦେଉଥିଲେ, ଆଉ 19,000 ଟଙ୍କା ସେସ୍, ଗଭର୍ଣ୍ଣମେଣ୍ଟ ସେସ୍ ଆଉ ପିସି। ପିସି ସେତେବେଳେ କୁହାହେଉଥିଲା 13%। ଏବେ ନୂଆ ବିଡ଼ିଓ ଆସିଲା ପରେ 2% ତାଙ୍କ ପିସିକି ବାଦ ଦେଇ ଏବେ 10ରୁ 11% ସେମାନେ ନେଉଛନ୍ତି। ଏବେ ଗୋଟେ ନିକଟ ହଁ, ନେବାର ପ୍ରମାଣ ଆଉ ଆଦେହରେ କ'ଣ ରହିବ?
ନେବାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
କାରଣ କାମ ତ ତାଙ୍କ ନାଁରେ, ପଇସା ସେମାନେ କାଟିକି ଦେବେ। ଆମେ ଏଇ ନିକଟରେ ଆମର ଗୋଟେ କାକଟପୁର ଶ୍ରୀରାମପୁର ଅଙ୍ଗନବାଡ଼ିର ଗୋଟେ ଲକ୍ଷେ ଟଙ୍କା କାମ ଉପରେ ଆମର ଜଣେ ଭାଇ କାମ କରୁଥିଲେ, କେତେ 87,000 ଟଙ୍କା ତାକୁ ଦିଆହେଲା।
ୟା ଦ୍ୱାରା କାମର ନିମ୍ନମାନର ରହୁଛି?
ନିଶ୍ଚିନ୍ତ କାମ ନିମ୍ନମାନର। ଯେଉଁମାନେ କାମକୁ ଯାଉନାହାନ୍ତି, କାମ ତଦାରଖ ହେଉନି, ଫଳରେ କାମ ଦରକାର ପଡ଼ିଲେ ବର୍ଷକର କାମ 2 ମାସରେ ଫାଟି ଯାଉଛି। ଏବେ ବି ନିକଟରେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶାରେ ବହୁତ କାମ ହେଇଛି, ସବୁ କାମ ଫାଟିଲାଣି, ଘର ଘର ହେଇଗଲାଣି ସବୁ।
ଏବେ କ'ଣ ଦାବି? ଏବେ ଦାବି ଆପଣ ଯାଇଥିଲେ ଜନଶୁଣାଣି ଆଜି ଭେଟିଲେ ସେ କଣ?
ଜନଶୁଣାଣିକି ଆମେ ଯାଇଥିଲୁ, କିନ୍ତୁ ଯାହା ଡିସ୍କସନ୍ କଲୁ ଏଡ଼ିଏମ୍ଙ୍କ ସାଙ୍ଗରେ, ଏଡ଼ିଏମ୍ ସେ ଏ ଯେଉଁ ପିସି ଉପରେ କୌଣସି କଥା ଆମର ଶୁଣିବାକୁ ନାରାଜ। ତାଙ୍କ କହିବା କଥା, ଯଦି ଏକ୍ଜିକ୍ୟୁଟିଭ୍ କାମ କରୁଛନ୍ତି, ସିଏ କ'ଣ କଲେ ସେ ତାଙ୍କ କଥା, ସେ ସେମିତି କିଛି କେଉଁଠି ନାହିଁ।
ଆଜି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜନଶୁଣାଣି ଥିଲା, କିନ୍ତୁ କୌଣସି କାରଣବଶତଃ ଜିଲ୍ଲାପାଳ ଆସିନଥିଲେ। ଆମର EDM sir ଆସିଥିଲେ ଏବଂ ସବ୍ କଲେକ୍ଟର ଆସିଥିଲେ। ଆମର ବିଭିନ୍ନ ଆମ 13ଟି 16ଟି ପଞ୍ଚାୟତରୁ ବିଭିନ୍ନ ସମସ୍ୟା ନେଇ 113 ଗୋଟି ଅଭିଯୋଗ ଆସିଥିଲା। ସେଥିରୁ ପ୍ରାୟତଃ ଥିଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ କୌଣସି ମାନେ କାର୍ଡ଼, ଖାଉଟି କାର୍ଡ଼ ଏ ସମ୍ବନ୍ଧରେ ପ୍ରାୟ ଅଧିକ ଥିଲା। ସେସବୁ ଗୁଡ଼ିକ ଯେହେତୁ ସାଇଟ୍ ବନ୍ଦ ଅଛି, ସେଇଟା ସରକାରଙ୍କ ନଜରକୁ ଦିଆଯିବା ପାଇଁ ଜିଲ୍ଲାପାଳ ତାଙ୍କୁ ଆମେ ଅନୁରୋଧ କଲୁ ଏବଂ ସାର୍ ତାକୁ ଅନୁଭବ କଲେ, ADM sir. ଏବଂ ଯେଉଁ ବାର୍ଦ୍ଧକ୍ୟ ଏବଂ ଖାଦ୍ୟ ସୁରକ୍ଷା ଯୋଜନା ସରିଲା ପରେ ଯେଉଁ ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟା ଆମର ସର୍ଭେ ହେଇଛି, କିନ୍ତୁ ସରକାରଙ୍କ ଆଲର୍ଟ ଆସିଲେ ଯେଉଁମାନେ ସବୁ ଦେଖା ହେଇଛି ତାଙ୍କର ସବୁ ଘର ଆମେ ଚେକ୍ ଚାକ୍ କରି ଆମ ଅଫିସରଙ୍କ ରଖିଛୁ, ନିଶ୍ଚୟ ତାଙ୍କୁ ଆହ୍ୱାନରେ ଦେଖିକି ତାକୁ ସୁସମ୍ବର୍ଦ୍ଧନ କରାଯିବ।
ଆମର ଏ ଯେଉଁ ପାଞ୍ଚଟି ପ୍ରମୁଖ ଦାବି ଅଛି, ତା ଦେହରେ ନମ୍ବର 1ରେ ଅଛି ପିସି, ନମ୍ବର 2ରେ ଅଛି ଆମର କାଫେ, ନମ୍ବର 3ରେ ଅଛି ଆମର ଅଙ୍ଗନବାଡ଼ିର ଯେଉଁ ମିଶନ ଶକ୍ତିର ଛତୁଆ ଫତୁଆ ସେ ବାବଦରେ ଯେଉଁ ଠିକ୍ ରାସନ ମିଳୁନି। ତାପରେ ଆମର ଉଦ୍ୟାନ କୃଷି ବିଭାଗଟା ଯେଉଁ ଯାଇଛି କୋଣାର୍କ, ସେଇଟା କାକଟପୁର ଥିଲା, କାକଟପୁର ଫେରାଇ ଆଣିବା ପାଇଁ ଆମର ଦାବି। ଆଉ ଗୋଟେ ହେଲା ପଞ୍ଚମ ଦାବି ହେଲା ଆମର ଗ୍ରାମ ସଭା ଉପରେ ପ୍ରାଧାନ୍ୟ ଦେଉନାହାନ୍ତି। ଯେହେତୁ ବିଜିବିଓର କାମ ଆମେ ସରପଞ୍ଚ ମାନେ ଧେଣ୍ଡୁରା ଦେଇ ଲୋକ ଡାକି ସେଠି ଗ୍ରାମ ସଭା କରି ପ୍ରୋଜେକ୍ଟ ଚୟନ କରି ବ୍ଲକ ପଠାଉଛୁ। ବ୍ଲକରେ ଆମେ ସରପଞ୍ଚ ସମିତି ସଭ୍ୟ ଯେଉଁ ଆମର PRI ମିଟିଂରେ ଆପ୍ରୁଭ୍ କରାଉଛୁ, କିନ୍ତୁ କାମ ଆସିଲା ପରେ ସେମାନେ ଡିମାଣ୍ଡ କରନ୍ତି ଅଲଗା, ମାନେ ନିର୍ଦ୍ଦିଷ୍ଟ ଗୋଟେ ଦଳ ଲୋକ କାମ କରିବା ପାଇଁ ସେମାନେ ଆମକୁ କହୁଛନ୍ତି, ଯେଉଁଟାକି ଆମେ ସରପଞ୍ଚ ନୋମିନିଙ୍କ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି। ତେଣୁ ଏହାର ପରିବର୍ତ୍ତନ ନ ତାର ପରିବର୍ତ୍ତନ ନ ହେବା ଯାଏ ଆମର ଏ ଧାରଣା ଚାଲୁ ରହିବ।
ଆମେ ବି ତାଙ୍କୁ କହିଲୁ କିଏ କେତେ ପରସେଣ୍ଟ ନେଉଛନ୍ତି କହିଲୁ, ତାକୁ ବି ସେମାନେ ଶୁଣିବାକୁ ନାରାଜ। ତେଣୁ ଆମେ ବାଧ୍ୟ ହିଁ ପଳେଇ ଆସିଲୁ। ଲୋକ ଆମେ ଦେଲେ ଆମ କଥାଟାକୁ ସେ ଗ୍ରହଣ କରିବାକୁ ନାରାଜ। ଏବେ ତ ସେଇ ଦାବିରେ ଆମେ ଅଟଳ ରହିବୁ। ଯେଉଁ ପ୍ରଥମ ଦାବି କରିଛୁ ପିସି ମୁକ୍ତ କରାଯାଉ ଏକ, ଦୁଇ ହେଲା ମିଶନ ଶକ୍ତି କାଫେ ଖୋଲୁ, ମିଶନ ଶକ୍ତି ଗୃହ ଖୋଲୁ ଦୁଇ, ତିନି ନମ୍ବର ଛତୁଆରେ ଯେଉଁ ଚାଲିଛି, ଛତୁଆରେ ଲୋକଙ୍କୁ ଯେଉଁ କମ୍ ଓଜନ ରାସନ ଦିଆହେଉଛି, ଯାହାକୁ ଆମେ 26 ମାସ ଧରି ହିସାବ କରୁଥିଲୁ, ଗତ 26 ମାସରେ ପାଖାପାଖି 1 କୋଟି 40 ଲକ୍ଷ ଟଙ୍କାର ଛତୁଆ ଅଲରେଡ଼ି, ଛତୁଆ କ'ଣ, ଲଡ଼ୁ କ'ଣ କି ସେ ଇଏ କ'ଣ, ଦାବି ପଡ଼ିଲେ ଆମେ ବସିବୁ।